ବିଧାନସଭା ସମ୍ମୁଖରେ ଓଡ଼ିଶା ଡ୍ରାଇଭର ମହାସଂଘର ଏକ ବିଶାଳ ଦଣ୍ଡବତ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁରରୁ ବାହାରିଥିବା ଏହି ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଡ୍ରାଇଭରମାନେ ଆସି ରାସ୍ତାଯାକ ମୁଣ୍ଡିଆ ମାରି ଦଣ୍ଡବତ କରି କରି ଆସି ଭୁବନେଶ୍ୱରରେ ପହଞ୍ଚି ଧାରଣାରେ ବସିଥିଲେ। ପୂର୍ବରୁ ଡ୍ରାଇଭର ମହାସଂଘ ତରଫରୁ ସରକାରଙ୍କୁ ଦାବି ପୂରଣ ପାଇଁ କୁହାଯାଇଥିଲା, କିନ୍ତୁ ସରକାର ତିନିଥର ଯାକ ହଁ ବୁଝିବା ଦେଖିବା କହି 3 ମାସ ଆଉ 3 ମାସ ଦରକାର କହି ବର୍ଷେ ଗଡ଼ାଇଲେଣି, କିନ୍ତୁ କିଛି କଲେ ନାହିଁ। ଏଣୁ ଏକ ନୂତନ ପ୍ରୟାସ ସ୍ୱରୂପ ଆମ ଡ୍ରାଇଭର ଭାଇମାନେ ମୁଣ୍ଡିଆ ମାରି ମାରି ସରକାରଙ୍କୁ ଗୁହାରି କରି ଆମ ଦାବି ଓ ସମସ୍ୟା ସମାଧାନ ପାଇଁ କହିବୁ ଓ ଆଶା ରଖିଛୁ ଯେ ସରକାର ଏଥରକ ଆମ ଦାବି ମାନିଯିବେ। ଯଦି ଏଥର ଦାବି ନ ଶୁଣନ୍ତି, ତେବେ ସାରା ଓଡ଼ିଶାରେ ଚକ ଅଖ ସବୁ ବନ୍ଦ କରିଦେବୁ। ଜନସାଧାରଣଙ୍କର ଯାହା ଅସୁବିଧା ହେବ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି କହିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମିନ୍ଦୁଲି।
ଆଜ୍ଞା, ଦଣ୍ଡବତ କରି କରି ସରକାରଙ୍କୁ ଆସୁଛୁ। ସରକାରଙ୍କୁ ଆମେ ଗୁହାରି କରିଥିଲୁ, ଦାବିପତ୍ର ଦେଇଥିଲୁ, ରାଲି କରିଥିଲୁ, ସବୁ କରିଥିଲୁ। ସରକାର କେବଳ 3 3 ମାସ, 3 3 ମାସ କରିକି ଆମକୁ ଠକି ଚାଲିଛନ୍ତି। ବର୍ଷେ ବିତିଗଲା, ସରକାର ଆମ ପାଇଁ କିଛି କଲେନି। ତେଣୁକରି ଏକ ନୂତନ ହିସାବରେ ଗୋଟେ ପ୍ରୟାସ କଲୁ ଆଜ୍ଞା, କାଳେ ସରକାରକୁ ମାଗିଲେ ଏମାନେ ଶୁଣୁନାହାନ୍ତି, ମୁଣ୍ଡିଆ ମାରି ମାରି ଚାଲ ଡ୍ରାଇଭର ସମାଜ ଯିବା ବୋଲି। ଆଜି ଲକ୍ଷ ଲକ୍ଷ ଡ୍ରାଇଭର ଭାଇ ସେଥିପାଇଁ ମୁଣ୍ଡିଆ ମାରୁଛୁ।
ପୁଣି ଯଦି ଆଉ 3 ମାସ ଘୁଞ୍ଚାନ୍ତି, କ'ଣ କରିବେ?
ଆଜ୍ଞା, ଏଥର ଆଉ ଚଳିବନି ଆଜ୍ଞା। ଏଥର ପ୍ରତିଶ୍ରୁତିରେ ଓଡ଼ିଶା ଡ୍ରାଇଭର ମହାସଂଘ ଫେରିଯିବା ପାଇଁ ଆସିନି ଆଜ୍ଞା।
କ'ଣ କରିବେ, କ'ଣ?
ଆମେ ପ୍ରଥମେ ମାଗିଥିଲୁ, ସରକାର ଦେଲେନି। ଯେହେତୁ ଦେଲେନି, ଆମେ ଭାବିଲୁ ଯେ ମୁଣ୍ଡିଆ ମାରି ମାରି ଯାଉ, ସରକାର ଦେବେ ବୋଲି ଆଶା କରୁଛୁ, ସରକାର ଦେବେ ବୋଲି। ଯଦି ଏଥର ଦେବେନି, ତାହେଲେ ଆଗାମୀ ଦିନରେ ଆମେ ନିଶ୍ଚୟ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଯେଉଁଟାକି ଚକା ଅଖ ସବୁ ଜାମ୍ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ଆଜି ପର୍ଯ୍ୟନ୍ତ ଏଇ ଜିନିଷଟା କରୁନୁ ଏଇଥିପାଇଁ କି ଜନସାଧାରଣ ହଇରାଣ ହେବେ ବୋଲିକି। ଆମେ ଜନସାଧାରଣଙ୍କ ପ୍ରତି ମାନେ ଆମ ଛାତି ଭିତରେ କେମିତି ଲାଗୁଛି, ଜନସାଧାରଣ ହଇରାଣ ହେଇଯିବେ। ଆମେ ଦେଶର ସେବାରେ ଲାଗିଛୁ, ଜନସାଧାରଣଙ୍କ ସେବାରେ ଲାଗିଛୁ, ତେଣୁକରି କାହାକୁ ଅସୁବିଧାରେ ପକାଇବା ପାଇଁ ଚାହୁଁନୁ। ଯଦି ସରକାର ନ ଶୁଣନ୍ତି, ବାଧ୍ୟ ହବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆଉ ରାଜରାସ୍ତାକୁ ଓହ୍ଲାଇଲେ ଜନସାଧାରଣ କୋଉ ଭଳିଆ ଅସୁବିଧା ହେବେ, ସେଟା ସରକାର ଜାଣିପାରିବେ ଏବଂ ତା ପାଇଁ ସରକାର ହିଁ ଦାୟୀ ରହିବେ।
ସେହିପରି ଆମେ ଜନସାଧାରଣ ଓ ସରକାରଙ୍କ ସେବା କରୁଛୁ, କିନ୍ତୁ ସରକାର ଆମକୁ ଠକି ଚାଲିଛନ୍ତି। ଆମେ ଯଦି ରାଜରାସ୍ତାକୁ ଆସିବୁ ନ୍ୟାଯ୍ୟ ଦାବି ପୂରଣ ପାଇଁ, ତାହେଲେ ସାରା ରାଜ୍ୟ ଠପ୍ ହୋଇଯିବ ଓ ଜନସାଧାରଣଙ୍କ ଅସୁବିଧା ହେବ ବୋଲି କହିଛନ୍ତି ମହାସଂଘର ଉପସଭାପତି ସୁମନ ଗରଡ଼ିଆ। ଆମର ଦାବି ଆଗରୁ ତିନିଥର ଦେଇଛୁ। ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ନା ଅଫିସରମାନେ ତାଙ୍କୁ ଜଣାଉନାହାନ୍ତି, ଏହା ବୁଝିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ସିଧା ଆଲୋଚନା କରିବୁ। ଏଥର ଯଦି ସରକାର ନ ଶୁଣନ୍ତି, 30ଟି ଜିଲ୍ଲାରୁ ଡ୍ରାଇଭର ଭାଇମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ, ସାରା ରାଜ୍ୟ ଠପ୍ କରିଦେବୁ ବୋଲି କହିଛନ୍ତି ମହାସଂଘର କୋଷାଧ୍ୟକ୍ଷ।
3 ମାସ 3 ମାସର ସମୟ ଦେଇଥିଲେ, କୌଣସି ଆମର ଦାବି ପୂରଣ ହେଇନଥିଲା। ସେଥିପାଇଁ ଆମେ ଦଣ୍ଡବତ ଯାତ୍ରା କରି ସମ୍ବଲପୁର ଆମେ ନବୀନ ନିବାସ ପର୍ଯ୍ୟନ୍ତ ଆମେ ଆସୁ।
ଆଚ୍ଛା, କ'ଣ ନବୀନ ସେଠି କ'ଣ କରିବେ ନବୀନ ନିବାସ ପାଖରେ?
ଯଦି ଆମର ଦାବି ପୂରଣ ହେଇଗଲା ତ ଭଲ, କିଛି ଅସୁବିଧା ନାହିଁ, ଆମେ ଅପେକ୍ଷା କରିବୁ।
ନବୀନ ନିବାସ ପାଖରେ ପହଞ୍ଚିଲା ପରେ ତାପରେ
ନିହାତି ଆମେ ସରକାର ସହିତ ଆଲୋଚନା କରିବୁ।
କାହା ସାଙ୍ଗରେ?
ନବୀନ ସରକାରକୁ ଆମେ ପଚାରିବୁ ଯେ ଆମର ଦାବି ଦେବାର 3
ଆପଣ ଅଫିସର ସାଙ୍ଗରେ ଆଲୋଚନା କରିବେ ନା ନବୀନ ପଟ୍ଟନାୟକ ସାଙ୍ଗରେ ଆଲୋଚନା?
ଆମେ ତ ପ୍ରୟାସ ରଖିଛୁ ଯେ ନବୀନ ସରକାର ସାଙ୍ଗରେ ଆଲୋଚନା।
ଯଦି ନବୀନ ପଟ୍ଟନାୟକ ଆପଣ ସାଙ୍ଗରେ ଆଲୋଚନା ନ କରନ୍ତି, ଦେଖା ନ ଦିଅନ୍ତି,
ତାଙ୍କ ନିଜ ଯିଏ ସେକ୍ରେଟାରୀ, ତାଙ୍କ ସହିତ ଆଲୋଚନା ହେଇପାରିବ ନା।
ଯେହେତୁ ସରକାରଙ୍କୁ ଏ ମୁଣ୍ଡିଆ ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସରକାରଙ୍କୁ ଆମେ ଦୁଇ ଦୁଇ ଥର ଦାବି ଜଣାଇଲୁ। ଥରେ ଜଣାଇଲୁ, 3 ମାସ ସମୟ ନେଲେ, ଆଉ ଥରେ ଜଣାଇଲୁ, 3 ମାସ ସମୟ ନେଲେ, ଆଉ ଥରେ ଆସିଲୁ, 3 ମାସ ସମୟ ନେଲେ। 3 ମାସ 3 ମାସ କହି କହିକା ବର୍ଷେ ଗଡ଼େଇ ଦେଲେ, ଆମର କୌଣସି ନ୍ୟାଯ୍ୟ ଦାବି ବୁଝିଲେ ନାହିଁ। ସେଥିପାଇଁ ଫେର ଆଜି ଦଣ୍ଡବତ କରି ମୁଣ୍ଡିଆ ମାରିକି ସରକାର ଯାଉଛୁ।
କୋଉଠି ବାହାରିଛନ୍ତି ଆପଣ?
ଆଉ ସମ୍ବଲପୁରରୁ ନବୀନ ନିବାସ।
ନବୀନ ନିବାସ ଯିବେ?
ଆଜ୍ଞା।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ବ୍ରହ୍ମପୁରରେ ହେତୁବାଦୀ ସଂଗଠନକୁ ବିରୋଧ କରିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ। ମଙ୍ଗଳବାର ଚନ୍ଦ୍ର ଗ୍ରହଣ ଥିବାବେଳେ ହେତୁବାଦୀମାନଙ୍କ ପକ୍ଷରୁ ସାମୂହିକ ଭୋଜନ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଏହାକୁ ବିରୋଧ କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯାଇଥିବା ସୂଚନା ମିଳିଥିଲା।
ଯେତେବେଳେ ବିଧର୍ମୀ କୁଚକ୍ରୀ ମାନଙ୍କର ସନାତନ ଧର୍ମ ପ୍ରତି କୌଣସି ନା କୌଣସି କାରଣରୁ ଆକ୍ଷେପ ରହେ, ଷଡ଼ଯନ୍ତ୍ର କରନ୍ତି, ଏହି ସନାତନ ଧର୍ମ, ଆମର ହିନ୍ଦୁ ଧର୍ମ, ପବିତ୍ର ଧର୍ମ ତାକୁ ସବୁବେଳେ ଜବାବ ଦେଇଛି। ଶାନ୍ତିପୂର୍ଣ୍ଣ ଭାବେ ଆମେ ପ୍ରୟାସ କରିଥିଲୁ ସେମାନେ ବୁଝନ୍ତୁ, ଆଉ ଏ ଜିନିଷ ତଥ୍ୟଟାକୁ ଆମେ ଉପସ୍ଥାପନ କଲୁ ବିଭିନ୍ନ ଗଣମାଧ୍ୟମରେ ହେଉ ବା ବିଭିନ୍ନ ଆମର ଯେଉଁମାନେ ସେମାନେ ବୁଝିଲା ଭଳିଆ ବ୍ୟବସ୍ଥାରେ ହେଉ, କିନ୍ତୁ ସେମାନେ ବୁଝିଲେ ନାହିଁ। ସେମାନେ ଆଶା ରଖିଥିଲେ ଯେ ଆମେ କରିପାରିବୁ, କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ଆଜି ପଣ୍ଡୁର ହେଲା। ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତାକୁ ଆଜି ଦୃଢ଼ ଜବାବ ଦେଇଛି। ହିନ୍ଦୁ ସମାଜ ଚେତିଲାଣି, ଜାଗରଣ ହେଲାଣି। ହେତୁବାଦୀମାନେ ଆଜି ତ ଏଇଟା ଟ୍ରେଲର ଦେଖିଲେ, ଆଗାମୀ ଦିନରେ ପୁରା ଫିଲ୍ମ ତାଙ୍କୁ ଦେଖିବେ।
ସାର୍, କିଛି ଲାଠି ଚାର୍ଜ ହେଇଛି ଆପଣଙ୍କର ବଜରଙ୍ଗ ଦଳର?
ଦେଖନ୍ତୁ, କିଛି କାର୍ଯ୍ୟକର୍ତ୍ତାକୁ ଲାଠି ଚାର୍ଜ ଯେଉଁ ହେଇଛି ବୋଲି ଆମେ ଏଠୁ ଜାଣିଲୁ ବା କିଛି କାର୍ଯ୍ୟକର୍ତ୍ତା ଆମକୁ କହିଲେ ଯେ ଲାଠି ଚାର୍ଜ ହେଇଛି। ଯେତେବେଳେ ଧସ୍ତାଧସ୍ତି ହେଲା, ପୁଲିସ ଲାଠି ଚାର୍ଜ କାହିଁକି କଲା, ସେଥିପାଇଁ ବର୍ତ୍ତମାନ ଆମେ ପୁଲିସ ପ୍ରଶାସନ ସାଙ୍ଗରେ ଆଲୋଚନା କରିବାକୁ ଯାଉଛୁ। ଆଉ ବର୍ତ୍ତମାନ କେଉଁ କାରଣ, କେଉଁ ପରିସ୍ଥିତିରେ ପୁଲିସ କାହିଁକି କଲା, ତାହା ଆମେ ବୁଝିଲା ପରେ ଆପଣଙ୍କ ଆଗରେ ଉପସ୍ଥାପନ।
ହଁ, କ'ଣ କହିବେ?
ଆପଣମାନେ ଦେଖୁଛନ୍ତି, ଆଜି ଯେଉଁ ଚନ୍ଦ୍ରଗ୍ରହଣରେ ଆଜି ଏମାନେ ଯେଉଁ କୁତ୍ସିତ ପରମ୍ପରା ଆରମ୍ଭ କରିଥିଲା ପୂର୍ବଥର, ସେତେବେଳେ ହିନ୍ଦୁ ସମାଜ ଜାଣିଲା ଯେ ଏମାନେ ଗୋଟେ କୁତ୍ସିତ ପରମ୍ପରା ଆରମ୍ଭ କରିବାକୁ ଯାଉଛନ୍ତି।
ଆଉ ଟିକେ ଉପରକୁ ଦିଅ।
ଆଜି ସ୍ୱତଃପ୍ରବୃତ୍ତ ଭାବରେ ଶହ ଶହ ହିନ୍ଦୁ ଯେତେବେଳେ ଜାଗ୍ରତ ହେଲେ, ବ୍ରହ୍ମପୁରର କୋଣ ଅନୁକୋଣରୁ ହିନ୍ଦୁ ଆସି ଏଇଠି ଜମା ହେଲେ। ଯେତେବେଳେ ଏଇ ସମାଜ, ହିନ୍ଦୁ ସମାଜ ପ୍ରତି ଯେତେବେଳେ କି କିଏ ଅଙ୍କୁଶ ସୃଷ୍ଟି କରିଛନ୍ତି, ଯେତେବେଳେ ବି ଏହି ହିନ୍ଦୁ ସମାଜ ପ୍ରତି ଆକ୍ଷେପ କରିଛନ୍ତି, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ଏହି ଅରାଷ୍ଟ୍ରବାଦୀ ତତ୍ତ୍ୱମାନଙ୍କୁ ସାମ୍ନା କରିବା ପାଇଁ ହିନ୍ଦୁ ସମାଜ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଚନ୍ଦ୍ରଗ୍ରହଣରେ ଆଜି ସେମାନଙ୍କୁ ବିରୋଧ କରାଗଲା, ଦେଖିପାରୁଥିବେ ଆପଣ।
ଆଜି ସେମାନଙ୍କୁ ବିରୋଧ କରିଦେଲେ।
ବ୍ରହ୍ମପୁରରୁ ନାରାୟଣ ମହାକୁଡ଼ଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଦରଡ଼ା ଗ୍ରାମ ପଞ୍ଚାୟତର ବୃନ୍ଦାବନପୁର ଗ୍ରାମରେ ଏକ 201 କୁଣ୍ଡୀୟ ବୈଦିକ ବିଶ୍ୱଶାନ୍ତି ମହାଯଜ୍ଞ ଓଡ଼ିଶା ପ୍ରାଇଡ୍ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗଙ୍ଗା ଆରତୀ ଓ ଦିବ୍ୟ ପ୍ରବଚନ କାର୍ଯ୍ୟକ୍ରମ କରାଯାଇଛି। ତେବେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ସାଧୁ ସନ୍ଥ ଏବଂ ମୁନି ଋଷିଙ୍କ ସମାଗମ ହୋଇଛି। କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ଲୋକ ଯୋଗ ଦେଇଥିଲେ। ଆଧ୍ୟାତ୍ମିକ ଚେତନାର ନବଜାଗରଣ ସହିତ ମାନବୀୟ ମୂଲ୍ୟବୋଧ ଉପରେ ବିଶେଷ ପ୍ରଭାବ ସୃଷ୍ଟି କରିବା ପାଇଁ ଏହିଭଳି ମହାନୀୟ ଆୟୋଜନ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଓଡ଼ିଶା ପ୍ରାଇଡ୍ର ସଭାପତି ମାନସ ଦାସ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବୃନ୍ଦାବନପୁରସ୍ଥିତ ପୁଷ୍କରିଣୀରେ ହରିଦ୍ୱାର ସଦୃଶ ଗଙ୍ଗା ଦିବ୍ୟ ଆରତୀ ଅନୁଷ୍ଠିତ ହେବା ପରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଚିନ୍ମୟ ମିଶନ ଓ ଆର୍ଯ୍ୟ ସମାଜର ସନ୍ନ୍ୟାସୀ ପ୍ରବଚନ ମାଧ୍ୟମରେ ମାନବ ସମାଜକୁ ନୂତନ ଦିଗ୍ଦର୍ଶନ ଦେଇଥିଲେ। ପ୍ରବଚନ ଓ ସନ୍ଧ୍ୟା ଆରତୀ ଅନୁଷ୍ଠିତ ହେବା ସହ ଆସନ୍ତା 7 ତାରିଖରେ ସକାଳ 7ଟାରୁ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ଓଡ଼ିଶାରେ ପ୍ରଥମ ଥର 201 କୁଣ୍ଡୀୟ ବୈଦିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏହି ଯଜ୍ଞରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଓ ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି ଉପସ୍ଥିତ ଥିଲେ। ବସ୍ତାରୁ ବିଷ୍ଣୁପଦ ପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।